ଝିଅର ରଜ ସଜବାଜ ଚାଲିଛି। ସୁଦୀପ୍ତା ଆସିଛି ମେହେନ୍ଦି ଲଗେଇ ଦେବା ପାଇଁକି। ଝିଅର ସାଙ୍ଗ ଆଉ ଝିଅଠୁ ବି ସାନ, ସିଏ ସାନ ଭଉଣୀଟା ଝିଅର ହବ। ତ ସେ ଆସିଛି ମେହେନ୍ଦି ଲଗେଇ ଦେବା ପାଇଁକି। ଆଉ ଆମକୁ କହିଲା, ଆଣ୍ଟି, ଦୁଇ ଜଣ ଯାକ ରେଡ଼ି ଥାଅ, ରୋଷେଇବାସ ସାରିଦିଅ, ମୁଁ ବି ତୁମ ଦୁଇ ଜଣଙ୍କର ଲଗେଇଦେବି। କାହିଁକିନା ସେ ଆଉ ଗୋଟେ ଥର ଆସିଥିଲା ଲଗେଇଦେବ ବୋଲି, ଆମେ ଲଗେଇ ପାରିନଥିଲୁ କାମ ବ୍ୟସ୍ତ ଯୋଗୁଁ। ତ ଆଜି କହିଲା, ଆଣ୍ଟି, ମୁଁ ଯେମିତି ହେଲେ ଲଗେଇ ଦେଇକି ଯିବି। କେତେ ସୁନ୍ଦର ମେହେନ୍ଦି ଲଗେଇଛି ଦେଖନ୍ତୁ, ସୁନ୍ଦର ହେଇଛି। ଏଇଟା ପିକକ୍ ଷ୍ଟାଇଲ୍ ହେଇଛି ନା? ପିକକ୍ ତ କରିଛି। ଦେଖି ଅନେଇଲୁ, ଦେଖନ୍ତୁ ସମସ୍ତେ କ୍ୟୁଟି ପାଇକି। ଆଉ ସମସ୍ତେ ରଜ ସଜବାଜ ହେଲାଣି କି ନାହିଁ, ମୋତେ କମେଣ୍ଟ କରନ୍ତୁ। ଦେଖି, ତୁ ରେଡ଼ି ହେଲୁଣି?
ମୁଁ ଥଣ୍ଡା ହେଇକି ବଇଛି, ମାନେ ଥଣ୍ଡା ପେସେଣ୍ଟ। ଆଇସ୍କ୍ରିମ୍ ଆଣିଆ, ଆଇସ୍କ୍ରିମ୍ ଥଣ୍ଡା ଖାଇକି।